ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ବିମଳ ମହାପାତ୍ର। ଏବେ ଆସନ୍ତୁ ଦେଖିବା ସମ୍ପୂର୍ଣ୍ଣ ଖବର।
ସାମ୍ବାଦିକତା ଭିତରେ ବି ଭୁଲି ଯାଇନାହାନ୍ତି ସାମାଜିକ ଦାୟିତ୍ୱବୋଧ। ବୃତ୍ତିଗତ ବ୍ୟସ୍ତତା ଓ କର୍ମ ଜଞ୍ଜାଳ ଭିତରେ ବି ସାମ୍ବାଦିକଟିଏ ସମାଜ ପ୍ରତି ନିଜର କର୍ତ୍ତବ୍ୟ ଓ ଦାୟିତ୍ୱବୋଧକୁ ଭୁଲେ ନାହିଁ। ଏକଥା ପ୍ରମାଣ କରି ଦେଖାଇଛନ୍ତି କେନ୍ଦ୍ରାପଡ଼ା ସହରର କିଛି କର୍ତ୍ତବ୍ୟରତ ସାମ୍ବାଦିକ। କରୋନାର ମୁକାବିଲା ପାଇଁ ସାରା କେନ୍ଦ୍ରାପଡ଼ାରେ ଲକଡାଉନ ହୋଇଥିବା ବେଳେ ମାନସିକ ବିକାରଗ୍ରସ୍ତ କିଛି ବ୍ୟକ୍ତି ଦାନା ଗଣ୍ଡେ ନଥିବାରୁ ହଇରାଣ ହେଉଛନ୍ତି। ଏଭଳି ସ୍ଥିତିରେ ସେହି ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚିଛନ୍ତି କିଛି ସାମ୍ବାଦିକ। ନିଜ ନିଜ ଘରୁ ଭାତ, ଡାଲି, ତରକାରୀ ପ୍ରଭୃତି ରୋଷେଇ କରି ଆଣି ମାନସିକ ଭିନ୍ନକ୍ଷମମାନଙ୍କୁ ଖାଇବାକୁ ଦେଇଛନ୍ତି। କେନ୍ଦ୍ରାପଡ଼ା ସହରର ତିନିମୁହାଣୀ, ବସଷ୍ଟାଣ୍ଡ, ଶାନ୍ତସାହି, ମେଡିକାଲ ଓ ବଳଦେବଜୀଉ ମନ୍ଦିର ନିକଟରେ ଥିବା ଏମିତି ଅନେକ ମାନସିକ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଖାଇବା ପରସିଛନ୍ତି। କେବଳ ସେତିକି ନୁହେଁ, ସହରରେ କର୍ତ୍ତବ୍ୟରତ ପୋଲିସ ଅଧିକାରୀ ଓ କର୍ମଚାରୀମାନଙ୍କୁ ଦୈନିକ ଚା ବିସ୍କୁଟ ବଣ୍ଟନ କରିବା ସହିତ ସାମ୍ବାଦିକ ଓ ପୋଲିସକୁ ମାସ୍କ ବଣ୍ଟନ କରିଛନ୍ତି ଏମାନେ। ନିଜ ବୃତ୍ତିଗତ ଦାୟିତ୍ୱ ନିର୍ବାହ କରିବା ସହିତ ଅସହାୟମାନଙ୍କ ମୁହଁରେ ହସ ଟିକେ ଫୁଟାଇବାର ସାମ୍ବାଦିକମାନଙ୍କ ଏହି ପ୍ରୟାସକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ସାମ୍ବାଦିକ ମଳୟ ସାହୁ, ବୀରେନ୍ଦ୍ର ଦାସ, ପ୍ରଶାନ୍ତ ନାୟକ, ଦିଲୀପ ମହାନ୍ତି, ମହେଶ ପାଢ଼ୀ, ପ୍ରଦୀପ୍ତ ଦାସ ଓ ମାତୃଦତ୍ତ ମହାନ୍ତି ପ୍ରମୁଖ ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ। ସାମ୍ବାଦିକଙ୍କ ଏହି କାର୍ଯ୍ୟକୁ ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା କରାଯାଇଛି।
ସ୍ଥାନରେ ଯେଉଁମାନେ ଦିବ୍ୟାଙ୍ଗ, ଭିନ୍ନକ୍ଷମ ଅଛନ୍ତି ବା ମାନସିକ ବିକାରଗ୍ରସ୍ତ ବ୍ୟକ୍ତି ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟାହ୍ନ ଭୋଜନ ପହଞ୍ଚାଇବା ପାଇଁ କେନ୍ଦ୍ରାପଡ଼ା ସହରର କିଛି ସାମ୍ବାଦିକ ଆମେ ଏକଜୁଟ ହେଇଛୁ ଏବଂ ସମସ୍ତେ ପାଳି କରି ନେଇଛୁ। ପ୍ରତିଦିନ ପ୍ରାୟ 8ରୁ 10 ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ଆମେ ପହଞ୍ଚିବୁ ଆସି ସହରରେ ଏବଂ ସହରର ଯେଉଁ ଯେଉଁ ସ୍ଥାନରେ ସେମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରିବୁ, ଠାବ କରିବୁ ଏବଂ ଠାବ କଲା ପରେ ସେମାନଙ୍କୁ ଖାଦ୍ୟ ଯୋଗାଇ ଦେବୁ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ସ୍ପଷ୍ଟ ଭାବରେ କହିବା ପାଇଁ ଚାହିଁବି, ନିଜକୁ ବିଜ୍ଞାପିତ କରିବାର ଏ ସମୟ ନୁହେଁ ବା ଆମ ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି, ଏଇ ଭିଡ଼ିଓ ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଏହି କାମ ଦେଖିବା ପରେ ନିଶ୍ଚିତ ଭାବରେ ଇନ୍ସପାୟାର ହେବେ, ଉତ୍ସାହିତ ହେବେ ଏବଂ ଆପଣଙ୍କ ଘର ପାଖରେ ଯଦି କେହି ଥାଏ ଏଇଭଳି ଲୋକ, ଯେଉଁମାନେ କଥା କହିପାରୁନାହାନ୍ତି, ଯେଉଁମାନେ କାମ କରିପାରୁନାହାନ୍ତି, ଯେଉଁମାନେ ମାନସିକ ବିକାରଗ୍ରସ୍ତ, ସେମାନଙ୍କୁ ସହଯୋଗ କରିବେ ଏବଂ ସେମାନଙ୍କୁ ଅନ୍ତତଃ ଦିନରେ ଥରଟେ ଖାଇବାକୁ ଦେବେ। ତେବେ ସବୁଠୁ ବଡ଼ କଥା ହେଲା, କିଛି ଲୋକ ଏଭଳି ଘଟଣା ଦେଖିବା ପରେ ଉତ୍ସାହିତ ହେବେ ବୋଲି ଆମେ ଆଶା କରୁଛୁ। କେନ୍ଦ୍ରାପଡ଼ା ସହରର ଯେମିତିକି ତିନିମୁହାଣୀ, ରାମ ମନ୍ଦିର ପରିସର, ବଳଦେବଜୀଉ ମନ୍ଦିର, ସାନମଙ୍ଗଳା, ବଡ଼ମଙ୍ଗଳା, ସାନସାଇ ପୋଲ, ମେଡ଼ିକାଲ ପରିସର, ବିଶେଷ ଭାବରେ ଯେଉଁଠି ଏଇଭଳି ମାନସିକ ବିକାରଗ୍ରସ୍ତ, ଭିନ୍ନକ୍ଷମ, ଦିବ୍ୟାଙ୍ଗମାନେ ଅଛନ୍ତି, ସେମାନଙ୍କ ପାଖରେ ଖାଦ୍ୟ ପହଞ୍ଚାଇବା ପାଇଁ ଏଇ ଯେଉଁ ଟିମ୍ ୱାର୍କ ଆରମ୍ଭ ହେଇଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣମାନେ ଏହାଦ୍ୱାରା ଉତ୍ସାହିତ ହେବେ। ସବୁଠୁ ବଡ଼ କଥା ହେଲା, ଆମେ ସାମ୍ବାଦିକ ହିସାବରେ, ଜଣେ ସାମ୍ବାଦିକ ହିସାବରେ ସମ୍ବାଦ ପରିବେଷଣ କରିବା କେବଳ ଆମର ଦାୟିତ୍ୱ ନୁହେଁ ବା କେବଳ ସମ୍ବାଦ ପରିବେଷଣ କରି ଚୁପ୍ ବସି ପଡ଼ିବା ଆମର ଦାୟିତ୍ୱ ନୁହେଁ। ଆମ କାମ ସେଇଠି ସରିଯାଏନି, ବରଂ ତାପରେ ଆରମ୍ଭ ହୁଏ ଆମର କାମ। ସମାଜରେ ଏଇଭଳି ଅବହେଳିତ, ନିଷ୍ପେଷିତ ଲୋକ ଯେଉଁଠି ଅଛନ୍ତି, ସମସ୍ତଙ୍କ ପାଖରେ ପହଞ୍ଚିବା ଏବଂ ସେମାନଙ୍କ ତାଙ୍କ ଯେଉଁ ଏଇ ଅସୁବିଧା ସମୟରେ ସେମାନଙ୍କ ସହିତ ଛିଡ଼ା ହେବା ଗୋଟେ ସାମ୍ବାଦିକତାର ପ୍ରକୃତ କର୍ତ୍ତବ୍ୟ। ତେବେ ସବୁଠୁ ବଡ଼ କଥା ଆଉ ଥରେ କହିବା ପାଇଁ ଚାହିଁବି, ଏଇ ଯେଉଁ ଭିଡ଼ିଓ ବା ଭିଜୁଆଲ୍ସ ପ୍ରସ୍ତୁତ କରି ଆପଣଙ୍କୁ ଆପଣଙ୍କ ପାଖରେ ନିଜକୁ ବିଜ୍ଞାପିତ କରିବାର ଆମର ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି, ଏଇ ଦୁଃସମୟରେ, ଏଇ ଯେଉଁ ସାରା ମାନବ ଜାତି ପାଇଁ, ସାରା ପୃଥିବୀ ପାଇଁ ଯେଉଁ ଦୁଃସମୟ ଆସିଛି, ଯେଉଁ ଦୁର୍ଦିନ ଆସିଛି, ସେ ଦୁର୍ଦିନରେ ଆମେ ଯଦି ପରସ୍ପର ପରସ୍ପର ପାଖରେ ଛିଡ଼ା ନ ହେବା, ତେବେ ଏ ସମୟ ରହିବ ନାହିଁ। କିନ୍ତୁ ଭବିଷ୍ୟତରେ ଆମେ ଆମ ନିଜକୁ ପ୍ରଶ୍ନଟେ କରିବା ଯେ ଏଭଳି ଦୁଃସମୟରେ ଆମେ କ'ଣ ସାହାଯ୍ୟ କରିଥିଲୁ ସେଇ ଲୋକମାନଙ୍କୁ, ଯେଉଁମାନେ ଏ ସମାଜରେ ବଞ୍ଚନ୍ତି ଅଥଚ ଅବହେଳିତ, ନିଷ୍ପେଷିତ ଅବସ୍ଥାରେ ରହନ୍ତି। ତେବେ ନିଶ୍ଚିତ ଭାବରେ ଏ ଆମକୁ ଆତ୍ମସନ୍ତୁଷ୍ଟି ଦେଇଛି। ଆମ ସହିତ ଆମର ଅଛନ୍ତି ବୀରେନ୍ଦ୍ର ଦାସ ସାମ୍ବାଦିକ ଅଛନ୍ତି, ମଳୟ ସାହୁ ସାମ୍ବାଦିକ ଅଛନ୍ତି, ପ୍ରଶାନ୍ତ ମଧ୍ୟ ଆମ ସହିତ ଆ ପୂର୍ବରୁ ଥିଲେ। ଯେଉଁ 8 ଜଣ ସାମ୍ବାଦିକ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଅନ୍ତରରୁ। ଆମେ ଖବର ସଂଗ୍ରହ କରିବା ସହିତ ଏ ଖବର ଉପରେ ନଜର ରଖିଛୁ, ସହରର କେଉଁ କେଉଁ ଜାଗାରେ ଏମାନେ ଅଛନ୍ତି ତା ମଧ୍ୟ ନଜର ରଖିଛୁ। ଆମେ ଆଶା କରିବୁ ଆପଣ ଏହାଦ୍ୱାରା ଉତ୍ସାହିତ ହେବେ, ଅନୁପ୍ରାଣିତ ହେବେ। ଆପଣ ଆପଣଙ୍କ ଘର ପାଖରେ ଯେଉଁମାନେ ଏଇଭଳି ଲୋକ ଅଛନ୍ତି, ଏ ସମୟରେ ସେମାନଙ୍କ ପାଖରେ ଛିଡ଼ା ହେବେ।
କେନ୍ଦ୍ରାପଡ଼ାରୁ ପିନକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଜିଲ୍ଲାରେ 10,900 ଆଇସୋଲେସନ ବେଡ୍ ଲକ୍ଷ୍ୟଧାର୍ଯ୍ୟରୁ 3905 ପ୍ରସ୍ତୁତ। କୋଭିଡ-19ର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯିବା ସହିତ ଏହାକୁ ତ୍ୱରାନ୍ୱିତ କରାଯାଉଛି। ଭଦ୍ରକ ଜିଲ୍ଲା ବାହାରେ ଥିବା ଜିଲ୍ଲାର ଲୋକମାନେ ଯେଉଁମାନେ କି ଘରକୁ ଫେରିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ସନ୍ଦିଗ୍ଧଙ୍କ ଆଇସୋଲେସନ ମଧ୍ୟରେ ରଖାଯିବାର ବନ୍ଦୋବସ୍ତ କରାଯାଇଛି। ଏହା ବ୍ୟତୀତ ଜିଲ୍ଲାରେ ବସବାସ କରୁଥିବା କେହି ବି ଯଦି ସର୍ଦ୍ଦି, ଥଣ୍ଡା, ଜ୍ୱର, କାଶ ଭଳି ରୋଗରେ ଆକ୍ରାନ୍ତ ହୋଇଥାନ୍ତି, ସେମାନଙ୍କ ରକ୍ତ ନମୁନା ପରୀକ୍ଷା କରାଯିବା ସହିତ ସେମାନଙ୍କୁ ଆଇସୋଲେସନ ମଧ୍ୟରେ ରଖିବାକୁ ବନ୍ଦୋବସ୍ତ କରାଯାଇଛି।
ଏଥିଲାଗି ସମଗ୍ର ଭଦ୍ରକ ଜିଲ୍ଲାରେ ମୋଟ 10,900 ଶଯ୍ୟା ପ୍ରସ୍ତୁତ କରାଯିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ ଏବେ ସୁଦ୍ଧା 3905ଟି ବେଡ୍ ପ୍ରସ୍ତୁତ କରାଯାଇ ସାରିଛି। ଜିଲ୍ଲାର 218ଟି ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ପ୍ରତି 50ଟି ବେଡ୍ ହିସାବରେ ଆଇସୋଲେସନ ବେଡ୍ ପ୍ରସ୍ତୁତ କରାଯିବ। ଏହା ବ୍ୟତୀତ ଚାରିଟି ପୌରାଞ୍ଚଳ ଯଥା ଭଦ୍ରକ ପୌରାଞ୍ଚଳ 60ଟି, ବାସୁଦେବପୁର ପୌରାଞ୍ଚଳ 50ଟି, ଚାନ୍ଦବାଲି ଏନ୍ଏସିରେ 150ଟି ଏବଂ ଧାମନଗର ଏନ୍ଏସିରେ 51ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ଏହାଛଡ଼ା ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଉଟଡୋର ଚିକିତ୍ସାକୁ ବନ୍ଦ ରଖାଯାଇଛି। ସମସ୍ତ ସହରବାସୀଙ୍କୁ ଆଉଟଡୋର ଚିକିତ୍ସା ପାଇଁ ପୁରୁଣା ବଜାର ମେଡିକାଲ ଓ ବାଗୁରାଇ ମେଡିକାଲକୁ ଯିବାକୁ ମାଇକ୍ ପ୍ରଚାରରେ ଅନୁରୋଧ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ ଭାବେ ଆଇସୋଲେସନ ସେଣ୍ଟର ଭାବରେ ରଖାଯାଇଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କରୋନା ସଂକ୍ରମଣ ଯୋଗୁଁ ସାରା ବିଶ୍ୱକୁ ଲକଡାଉନ କରାଯାଇଥିବା ବେଳେ ଏହାର ପ୍ରଭାବରେ ନବରଙ୍ଗପୁର ପୁରା ସୁନସାନ ହୋଇପଡ଼ିଛି। ପ୍ରଥମେ ଜନସାଧାରଣଙ୍କୁ ସକାଳ 7ଟାରୁ 10 ଘଣ୍ଟା ଓ ଅପରାହ୍ନ 3ଟାରୁ 7 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଜିନିଷ ବଜାରରୁ ଆଣିବା ପାଇଁ ଅନୁମତି ଦିଆଯାଇଥିଲା। ବର୍ତ୍ତମାନଠୁ ନବରଙ୍ଗପୁର ଜିଲ୍ଲାରେ କଡ଼ାକଡ଼ି କଟକଣା କରାଯାଇଛି। ଜିଲ୍ଲାଠୁ ଜିଲ୍ଲା ସୀମାର ସମସ୍ତ ରାସ୍ତା ସିଲ୍ କରାଯାଇ ଦିନର ସକାଳ 7ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ଜିନିଷ ଆଣିବା ପାଇଁ ଅନୁମତି ଦିଆଯାଇଛି। ପନିପରିବା କିଛି ବ୍ୟବସାୟୀ ମୁଖ୍ୟ ରାସ୍ତା କଡ଼େ ବିକ୍ରି କରୁଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ସହରର ଗଳି କନ୍ଦି, ମୁଖ୍ୟ ରାସ୍ତା, ବଜାର ପୁରାପୁରି ସୁନସାନ ହୋଇପଡ଼ିଛି। ପୋଲିସ ବିଭାଗ କଡ଼ାକଡ଼ି ଭାବେ ପ୍ରତ୍ୟେକ ଛକରେ ଦିନ ରାତି ପ୍ରତ୍ୟେକ ଗାଡ଼ିକୁ ଯାଞ୍ଚ କରୁଥିବା ଦେଖିବାକୁ ମିଳିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ ପୋଲିସ ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ ତୁଲସକରଙ୍କ ପଦକ୍ଷେପକୁ ନବରଙ୍ଗପୁରରେ ସର୍ବସାଧାରଣ ପ୍ରଶଂସା କରିବାକୁ ଦେଖିବାକୁ ମିଳିଛି। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ରାମ ନେଉଛି 16 ନମ୍ବର ଜାତୀୟ ରାଜପଥ। ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥ ଏବେ ବିଶ୍ରାମ ନେଉଛି। ସତେ ଯେମିତି ଜଣାପଡ଼ୁଛି, ଦିନ ରାତି ଖଟି ଖଟି ଏବେ ହାଲିଆ ହୋଇପଡ଼ିଛି। ଆଜିକୁ 7 ଦିନ ହେବ ରାଜପଥ ଖାଁ ଖାଁ ଲାଗୁଛି। ରାସ୍ତା କଡ଼ମାନଙ୍କରେ ଥିବା ଢାବାଠୁ ଆରମ୍ଭ କରି ଚା ପାନ ଦୋକାନରେ ଗହଳ ଚହଳ ଲାଗିଥାଏ। ଏବେ ସେସବୁ ଏକଦମ ସୁନସାନ। ଦିନ ହେଉ ବା ରାତି, କେତେବେଳେ ବି ଏହି ରାଜପଥ ଯାନବାହନ ଶୂନ୍ୟ ନଥାଏ। ସବୁବେଳେ ଘୁଁଘାଁ ପେଁପା ଆଦି ଶବ୍ଦ କରୁଥିବା ଏହି ରାଜପଥରେ ପ୍ରତିଦିନ କେଉଁଠି ନା କେଉଁଠି ବିଭିନ୍ନ ଜାଗାରେ ଦୁର୍ଘଟଣାମାନ ଘଟି ବହୁ ଲୋକ ମୃତାହତ ହେଉଥିବା ରାଜରାସ୍ତା ଏବେ ଲକଡାଉନ ପରେ ସମ୍ପୂର୍ଣ୍ଣ ନୀରବ ହୋଇଯାଇଛି। ଏବେ ମଝିରେ ମଝିରେ ଆମ୍ବୁଲାନ୍ସ ହେଉ ବା ନିତ୍ୟ ବ୍ୟବହାର୍ଯ୍ୟ ସଉଦାପତ୍ର, ଆଳୁ ବୋଝେଇ ଟ୍ରକଟିଏ କେତେବେଳେ ଦୃଷ୍ଟିଗୋଚର ହେଉଛି। ବାଇକ୍ ହେଉ ବା ଦୁଇ ଚକିଆ ଯାନ ଦେଖିବାକୁ ଏବେ ସ୍ୱପ୍ନ। ମନେ ହେଉଛି, ଅନେକ ଦିନ ଜନସାଧାରଣଙ୍କୁ ସେବା ଯୋଗାଇ ଥକି ପଡ଼ିଥିବା ରାଜରାସ୍ତା ଏବେ ମନ ଭରି ବିଶ୍ରାମ ନେଉଛି। ପ୍ରକୃତ ପକ୍ଷେ ଲକଡାଉନ ପ୍ରଭାବରେ ସାମାଜିକ ଦୂରତା ରକ୍ଷା କରିବାରେ ଜାତୀୟ ରାଜପଥ ନିଷ୍ଠାର ସହିତ କର୍ତ୍ତବ୍ୟ ପାଳନ କରୁଛି। ଏହି ରାଜପଥର ଦୃଶ୍ୟ ଦେଖିଲେ ସରକାରଙ୍କର ସଚେତନତାର ବାର୍ତ୍ତାକୁ ଠିକ୍ ଭାବରେ ପାଳନ କରୁଛି ଏହି 16 ନମ୍ବର ଜାତୀୟ ରାଜପଥ। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପମା ଟୁଡୁ ରାସ୍ତାରେ ଚାଲି ଚାଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ଏହି ଅବସରରେ ନୟାଗଡ଼ ପୁରୁଣା ସହରଠାରେ ରେଡକ୍ରସ ତରଫରୁ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ରନ୍ଧା ଖାଦ୍ୟ ଶିବିର ବୁଲି ବୁଲି ଦେଖିବା ସହ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝିଥିଲେ ଖୋଦ୍ ଜିଲ୍ଲାପାଳ। ରାସ୍ତାରେ ଯିବା ସମୟରେ ବିଶେଷ କରି ମହିଳାମାନଙ୍କୁ କରୋନା ବିଷୟରେ ବୁଝାଇବା ସହ ଜନସାଧାରଣଙ୍କୁ ବାହାରେ ବୁଲାବୁଲି ନ କରିବା ପାଇଁ ଉପଦେଶ ଦେଇଥିଲେ। ନୟାଗଡ଼ରୁ ବିଭୂତି ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ବଡ଼ପଡ଼ିଆ ମାର୍କେଟ ନିକଟରେ ରହୁଥିବା ଅସହାୟ, ନିରାଶ୍ରୟ ଗରିବ ଶ୍ରେଣୀର ଲୋକମାନଙ୍କୁ ଶକ୍ତିମୟୀ ଆଞ୍ଚଳିକ ମହାସଂଘ ପକ୍ଷରୁ ରନ୍ଧା ଖାଦ୍ୟ ବୁଲି ବୁଲି ପ୍ରଦାନ କରାଯାଇଛି। ନିଜ ଘରେ ଖେଚୁଡ଼ି ପ୍ରସ୍ତୁତ କରି ସାଧାରଣ ଗରିବ ଶ୍ରେଣୀର ଲୋକମାନଙ୍କ ପାଖରେ ପହଞ୍ଚାଇଥିଲେ ଶକ୍ତିମୟୀ ଆଞ୍ଚଳିକ ମହାସଂଘର ମହିଳା ସଦସ୍ୟମାନେ। ସାରା ଦେଶ କରୋନା ଭଳି ଏକ ମହାମାରୀ ସହିତ ଲଢୁଥିବା ବେଳେ ସାଧାରଣ ଭାବରେ ଅନେକ ଦିନ ମଜୁରିଆ, ଅସହାୟ, ନିରାଶ୍ରୟ ମଣିଷମାନେ ଏହି ଲକଡାଉନ ପାଇଁ ଘରେ ବନ୍ଦୀ ଜୀବନ ଯାପନ କରୁଛନ୍ତି, ଯାହାଫଳରେ ସେମାନଙ୍କ ପାଖରେ ନା କିଛି କାମ ଅଛି ନା କିଛି ରୋଜଗାର, ଯେଉଁଥିପାଇଁ ସେମାନେ ଏହି ସମୟରେ ଦିନକୁ ଠିକ୍ରେ ଦୁଇ ଉଳା ଦୁଇ ମୁଠା ଖାଇବା ପାଇଁ ହନ୍ତସନ୍ତ ହେଉଛନ୍ତି। ତେଣୁ ଏହି ସଂଘ ତରଫରୁ ଏମିତି ରନ୍ଧା ଖାଦ୍ୟ ପାରାଦୀପ ଅଞ୍ଚଳରେ ବାସ କରୁଥିବା ସମସ୍ତ ଗରିବ ଓ ଅସହାୟମାନଙ୍କୁ ପ୍ରତିଦିନ ବଣ୍ଟନ କରାଯିବ ବୋଲି ଏହି ସଂଘର ସଭାପତି ଶ୍ରୀମତୀ ତୁଳସୀ ମିର୍ଦ୍ଧା ଓ ସମ୍ପାଦିକା ଅନ୍ନପୂର୍ଣ୍ଣା ନାୟକ ପ୍ରକାଶ କରିଛନ୍ତି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଏକାମ୍ର ସଂଗଠନ ପକ୍ଷରୁ ଷଣ୍ଢମାନଙ୍କୁ ଖାଦ୍ୟ ପ୍ରଦାନ। ଭୁବନେଶ୍ୱରରେ କରୋନା ପାଇଁ ଚାରିଆଡ଼େ ଲକଡାଉନ ହୋଇଥିବା ବେଳେ ଏକାମ୍ର କ୍ଷେତ୍ରରେ ବୁଲା ଷଣ୍ଢଙ୍କୁ ମିଳୁନି ଖାଇବା। ଷଣ୍ଢଗୁଡ଼ିକ ପ୍ରାଣ ହରାଇଥିବା ପରିସ୍ଥିତି ସୃଷ୍ଟି ହୋଇଛି। ଏନେଇ ଏକାମ୍ର ସଂଗଠନ ପକ୍ଷରୁ ପ୍ରସାଦ ସାହୁ ଓ ସଭ୍ୟମାନଙ୍କ ଦ୍ୱାରା ଷଣ୍ଢମାନଙ୍କ ପାଇଁ ଏକ ଖାଦ୍ୟ ରଥ କରାଯାଇଛି। 20ରୁ ଉର୍ଦ୍ଧ୍ୱ ଷଣ୍ଢଙ୍କୁ ଖାଦ୍ୟ ପ୍ରଦାନ କରାଯାଇଥିଲା।